ନୂଆପଡ଼ାରେ ପୁଣି ମାତିଲା କଲରାପତରିଆ। ସଦର ରେଞ୍ଜ ସିଲିଆରିବାହାଲ ଗାଁ ଜଙ୍ଗଲରେ ମହିଳାଙ୍କୁ ଶିକାର ଅଭିଯୋଗ। କାଲି ଜଙ୍ଗଲକୁ ଯାଇ ନିଖୋଜ ଥିଲେ, ଆଜି ମହିଳାଙ୍କୁ ବାଘ ଖାଉଥିବା ଦେଖିଲେ ଲୋକେ। ପୂର୍ବରୁ ଜଣେ ନାବାଳକକୁ ଶିକାର କରିଥିଲା ବାଘ। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଷ୍ଟାଣ୍ଡିଂ କମିଟି ବୈଠକରେ ବିରୋଧୀଙ୍କ ଉଦ୍ବେଗ। ହଜାର ହଜାର କୋଟିର ଦୁର୍ନୀତି ହେଉଥିବା କହି ବର୍ଷିଲେ ନରସିଂହ। ସେପଟେ ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବାକୁ ସଚିବଙ୍କୁ ମଣ୍ଡି ବୁଲିବାକୁ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। ଆଉ 3 ଦିନ ପରେ ବଢ଼ିପାରେ ଶୀତ। ପାରଦ 2ରୁ 4 ଡିଗ୍ରୀ ଯାଏ ତଳକୁ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 3 ଦିନ ଯାଏ ବଦଳିବ ନାହିଁ ରାତିର ତାପମାତ୍ରା। ଉଷ୍ମ ଜଳୀୟ ବାଷ୍ପ ପୁଣି ପୂର୍ଣ୍ଣ ବାୟୁ ପ୍ରଭାବରେ 2ରୁ 4 ଡିଗ୍ରୀ ବଢ଼ୁଛି ପାରଦ। ଡମ୍ପିଂ ୟାର୍ଡ ଗନ୍ଧ ରୋକିବାକୁ ରାଜଧାନୀବାସୀଙ୍କୁ ବିଏମ୍ସିର ତାଗିଦ। କମିଶନର କହିଲେ, ଓଦା ଶୁଖିଲା ଅଳିଆ ଅଲଗା କରି ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦୁର୍ଗନ୍ଧ ପ୍ରତିବାଦର ସୈନିକ ସ୍କୁଲ ଛକ ନିକଟରେ ବିଜେପିର ବିଶାଳ ଗଣଧାରଣା। 7ରେ ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ। ମାଓପ୍ରବଣ ସୁକମା ଜିଲ୍ଲାରେ ପୋଲିଂ କର୍ମଚାରୀଙ୍କୁ ଏୟାର ଲିଫ୍ଟିଂ। ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛି ବାୟୁସେନାର ହେଲିକପ୍ଟର। ଏପଟେ ମହାଦେବ ବେଟିଂ ଆପ୍କୁ ନେଇ ମୋଦି ବଘେଲ ମୁହାଁମୁହିଁ। କୋଟିପତି ଯନ୍ତ୍ରୀ ଗିରଫ। କଟକ ସାଲେପୁର ଆରଡବ୍ଲ୍ୟୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲିଠୁ ଚାଲିଥିଲା ଚଢ଼ଉ। ଠାବ ହୋଇଛି କୋଟିଏ ଟଙ୍କାର ଘର, 21 ପ୍ଲଟ୍, 70 ଲକ୍ଷର ଡିପୋଜିଟ୍। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। କାଲି ରାତିରେ ବର୍ଷା ଓ ଝଡ଼ ପବନରେ ଭାଙ୍ଗିଲା ବହୁ ଘର, ଉପୁଡ଼ିଲା ଗଛ ଓ ବିଜୁଳି ଖୁଣ୍ଟି। ବ୍ୟାପକ ଧାନ, ମକା ଓ ପରିବା ଫସଲ ନଷ୍ଟ। ସାମ୍ନାକୁ ଆସିଲା କ୍ଷୟକ୍ଷତିର ଚିତ୍ର। ଚିନ୍ତାରେ ଚାଷୀ।